ପାକିସ୍ତାନ ଦଳ ତୃତୀୟ ଥର ପାଇଁ ଟି-20 ବିଶ୍ୱକପ୍ ଫାଇନାଲରେ ଖେଳିଛି। 2007 ପରେ ସେ ପୁଣି ପରାସ୍ତ ହୋଇଥିଲେ। 2009ରେ ପାକିସ୍ତାନ ଦଳ ଟାଇଟଲ ଜିତିଥିଲା। ଟି-20 ବିଶ୍ୱକପ୍ ଫାଇନାଲରେ ପାକିସ୍ତାନକୁ ଇଂଲଣ୍ଡ ବିପକ୍ଷରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି ପରାଜୟ ପରେ ମଧ୍ୟ ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ସୋଏବ ଅଖତର ଦଳକୁ ପ୍ରଶଂସା କରିଛନ୍ତି। ଏଥିସହିତ ସେ ଏହା ମଧ୍ୟ କହିଛନ୍ତି ଯେ ଦେଶ ପାଇଁ ହିରୋ ହେବାକୁ ଚାହୁଁଥିବା ଖେଳାଳି ଆସନ୍ତା ବର୍ଷ ଭାରତରେ ହେବାକୁ ଥିବା ବିଶ୍ୱକପକୁ ଉଠାଇବା ଉଚିତ। ପାକିସ୍ତାନ ଦଳ ତୃତୀୟ ଥର ପାଇଁ ଟି-20 ବିଶ୍ୱକପ୍ ଫାଇନାଲରେ ଖେଳିଛି। 2007 ପରେ ସେ ପୁଣି ପରାସ୍ତ ହୋଇଥିଲେ। 2009ରେ ପାକିସ୍ତାନ ଦଳ ଟାଇଟଲ ଜିତିଥିଲା। ଅଖତରଙ୍କ ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ କହିଛନ୍ତି ଯେ ମୁଁ ପାକିସ୍ତାନୀ ଦଳ ସହ ଛିଡ଼ା ହୋଇଛି। ଶାହିନଙ୍କ ଆଘାତ ଏକ ମୋଡ଼ ଥିଲା। ମୁଁ ଚାହୁଁଥିଲି ମ୍ୟାଚ ଶେଷ ଓଭର ପର୍ଯ୍ୟନ୍ତ ଚାଲିବ। ଏହା ଦୁର୍ଭାଗ୍ୟଜନକ ଥିଲା, କିନ୍ତୁ ତାହା ଠିକ୍ ଅଛି। ତୁମେ ମୋତେ ଖୁସି କରିଛ କାରଣ ପାକିସ୍ତାନ ଆଜି ଏକ ଆଶ୍ଚର୍ଯ୍ୟଜନକ ଯୁଦ୍ଧ କରିଥିଲା।